ସେହିପରି ମୁଁ କହିବା ପାଇଁ ଚାହିଁବି, ଆଉ ଏକ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାର ଛାତ୍ରୀ କସ୍ତୁରୀ ସାମନ୍ତରାୟଙ୍କ ମୃତ୍ୟୁ ଘଟଣାରେ ଆସିଛି କୀଟନାଶକ ଔଷଧ ଖାଇ ତାଙ୍କର ମୃତ୍ୟୁ ହୋଇଥିବା ଏଥିରେ ଉଲ୍ଲେଖ ରହିଛି। ବହୁଦିନ ତଳର ଘଟଣା ଏହା ହେଉଛି, କିନ୍ତୁ ବର୍ତ୍ତମାନ ରିପୋର୍ଟ ଆସିଛି ଯେ ସେ କୀଟନାଶକ ଔଷଧ ପିଇଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କାହିଁକି ସେ କୀଟନାଶକ ଔଷଧ ପିଇଥିଲେ? ମୃତ କସ୍ତୁରୀଙ୍କ ପରିବାରକୁ ସତରେ କଣ ନ୍ୟାୟ ମିଳିବ ନାହିଁ? ଝିଅ ସହ ଦୁଷ୍କର୍ମ ହୋଇଛି କି? ତାଙ୍କୁ ମାନସିକ ନିର୍ଯାତନା ସହ ସ୍ଲୋ ପଏଜନ ଦିଆଯାଇଛି କି?
ଏମିତି ଅନେକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ସେଥିପାଇଁ ତାର ମୃତ୍ୟୁ ଘଟିଥିବା କସ୍ତୁରୀଙ୍କ ବାପା ଅଭିଯୋଗ କରି ଆସୁଛନ୍ତି। ବର୍ତ୍ତମାନ ଶିକ୍ଷା ବିଭାଗ ଆଡ଼କୁ ଆଙ୍ଗୁଠି ଉଠାଇଛନ୍ତି ତାଙ୍କ ବାପା। ଅଭିଯୋଗ ନ କରିବାକୁ କସ୍ତୁରୀଙ୍କ ବାପାକୁ ଧମକ ଚମକ ଦିଆଯିବା ସହ ଟଙ୍କା ମଧ୍ୟ ଦିଆଯାଉଥିଲା। ତେବେ ଘଟଣାରେ କାହିଁକି ପୋଲିସ ଚୁପ୍, ସବୁଠୁ ବଡ଼ ପ୍ରଶ୍ନ। ଏବଂ ଅପରପକ୍ଷରେ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ଲାଗି ପଡ଼ି ଘଟଣାକୁ ଚପାଇ ଦେଉନାହାନ୍ତି ତ, ସବୁଠୁ ଇଏ ଏକ ବଡ଼ ପ୍ରଶ୍ନ। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ସେଠି ତା ଉପରେ ଅତ୍ୟାଚାର ହେଇଛି ଏବଂ ସେ ପିଇଟି ତାକୁ ଆଣି ତରବରିଆ ଚାନ୍ଦଳରେ ଫୋନ୍ କଲେ ଯେ ତମ ଝିଅକୁ ଆସି ନେଇଯାଅ। ସେ ମୋ ଝିଅ ଗଲାବେଳେ ତାକୁ ତାର ମନ ଦୁଃଖ ଥିଲା ଏବଂ ସେ କାନ୍ଦୁଥିଲା ଆଉ ତାକୁ ତାପରେ ଅତ୍ୟାଚାର ହେଇଛି ଏବଂ ସେ ମରିଛି।
ନାଇଁ, ତଦନ୍ତ ପରିସରଭୁକ୍ତ କରାଯାଇଛି, କିନ୍ତୁ ଆମେ ଟିକେ ପୋଷ୍ଟମର୍ଟମ ନ ଆସିବା ପର୍ଯ୍ୟନ୍ତ ଆମେ ତାର ଆକ୍ଚୁଆଲି କଜ୍ ଅଫ୍ ଡେଥ୍ ସେଇଟା ଆମେ ଆସର୍ଟେନ୍ ଏପର୍ଯ୍ୟନ୍ତ ହେଇପାରିନି। ଆସିଲା ପରେ କ୍ଲିୟର କଟ୍ ଜଣାପଡ଼ିଯିବ କ'ଣ ଆକ୍ଚୁଆଲି।
ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ପାଇଁ ଯିବା, ଆମ ପ୍ରତିନିଧି ରହିଛନ୍ତି ପ୍ରସନ୍ନ ଧଳ। ପ୍ରସନ୍ନ, ଏ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କଣ ଆସିଲାଣି?
ବର୍ତ୍ତମାନ ଯାହା ରିପୋର୍ଟ ହସ୍ତଗତ ହୋଇସାରିଛି ଯେ ଭିସେରା ରିପୋର୍ଟ ଆସିସାରିଛି କେନ୍ଦ୍ରାପଡା ପ୍ରଶାସନ ପାଖକୁ, ସିଡିଏମଓଙ୍କ ପାଖକୁ, ଯେ କୀଟନାଶକ ଔଷଧ ଜନିତ କସ୍ତୁରୀଙ୍କର ମୃତ୍ୟୁ ଘଟିଛି। ତେବେ ଏଇ ଯୋଉ ମୃତ୍ୟୁ ଘଟିଛି, କୀଟନାଶକ ଔଷଧ ତାଙ୍କ ପାଖକୁ ଆସିଲା କେମିତି? ଯୋଉ ଗଣଦୁଷ୍କର୍ମର କଥା ଉଠୁଥିଲା, ସେ ଘଟଣାକୁ ଚପାଇ ଦେବା ପାଇଁ କେନ୍ଦ୍ରାପଡା ପୋଲିସ ପ୍ରଶାସନ ଏବଂ ଶିକ୍ଷା ବିଭାଗର ମିଲି ଭଗତ ଯୋଉ ଥିଲା, ତାହା ଏବେ ପଦାରେ ପଡିଛି। ଗତ 2 ଦିନ ତଳେ ଯୋଉ କେନ୍ଦ୍ରାପଡା ଏସପି ନିଜର ପ୍ରତିକ୍ରିୟା ରଖିଥିଲେ ଯେ ଭିସେରା ରିପୋର୍ଟ ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନବୁ, ତ ଭିସେରା ରିପୋର୍ଟ ଆସିବାର ବର୍ତ୍ତମାନକୁ 7 ଘଣ୍ଟା ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନର ଦେଖିବାକୁ ମିଳିନି ଜିଲ୍ଲା ଏସପିଙ୍କ ନିକଟରେ। ତ ଅନ୍ୟପଟେ ଶିକ୍ଷା ବିଭାଗ ଯୋଉ କହୁଛି ଯେ କସ୍ତୁରୀଙ୍କୁ ତାକୁ 23 ତାରିଖ ଦିନ ଏ ଘଟଣା ଘଟିବା ପରେ ତାକୁ ତାଙ୍କ ଘର ମାମୁକୁ ହସ୍ତାନ୍ତର କରିଥିଲା ଚାନ୍ଦୋଳ ବଜାରରେ। ନ୍ୟୁଜ ସେଭେନର ଯାହା ହସ୍ତଗତ ହୋଇଛି, ସେଭଳି କିଛି ବି ଘଟଣା ଘଟିନି। ଯୋଉ ଶିକ୍ଷୟିତ୍ରୀ ଜଣକ ଆଣିଥିଲେ, ତାକୁ ଚାନ୍ଦୋଳ ବଜାରରେ ଛାଡି ଦେଇ ଚାଲି ଯାଇଥିଲେ ଏବଂ କସ୍ତୁରୀ ନିଜେ ତାଙ୍କ ଘରକୁ ଯାଇଥିଲେ। ଘରକୁ ଯିବାର ମାତ୍ର କିଛି ସମୟ ପରେ ତାଙ୍କର ବାନ୍ତି ହୋଇଥିଲା। ବାନ୍ତି ହେବା ପରେ ତାଙ୍କୁ ମେଡିକାଲ ଅଣାଯାଇଥିଲା। ମେଡିକାଲରେ ଡକ୍ଟର ମୃତ ଘୋଷଣା କରିଥିଲେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ରହୁଛି ଯେ ତାଙ୍କର ଅଧା ପୋଷ୍ଟମର୍ଟମ, ଯେତେବେଳେ ପୋଷ୍ଟମର୍ଟମ ଚାଲିଥିଲା, ଶବ ବ୍ୟବଚ୍ଛେଦ ହେଉଥିଲା, ଶବ ବ୍ୟବଚ୍ଛେଦ ଅଧାରୁ ତାଙ୍କୁ ପୁଣି ଥରେ ବନ୍ଦ କରି କଟକ ବଡ ମେଡିକାଲକୁ ପଠାଇ
ଅର୍ଥାତ୍ ପ୍ରସନ୍ନ, ମୋଟାମୋଟି କହିବା ପାଇଁ ଯାହା କହିବାକୁ ବା ଜଣାପଡୁଛି ଯାହା ବର୍ତ୍ତମାନ ସୁଦ୍ଧା ଯେ କେଉଁଠି ନା କେଉଁଠି ଘଟଣାକୁ ଚପେଇବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି। ମଧୁ, ମୁଁ ଏଇଠି ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ କୁହାଯାଏ ଯେ ପରିବାର ପରେ ଶିକ୍ଷାନୁଷ୍ଠାନ ଏମିତି ଏକ ସ୍ଥାନ ଯେଉଁଠି ଗୋଟେ ବାଳିକାଟିଏ ସୁରକ୍ଷିତ, କିନ୍ତୁ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମେ କହିପାରିବା ଯେ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଜି ବି ନାବାଳିକାଟିଏ ଅସୁରକ୍ଷିତ, ଆଜି ବି ନିର୍ଯାତିତା। ଏ ପ୍ରସଙ୍ଗରେ ଆଲୋଚନା କରିବା। ମ୍ୟାଡାମ ଆମ ସହିତ ଲଗାତାର ଭାବରେ ରହିଛନ୍ତି, ସୁଚିସ୍ମିତା ମ୍ୟାଡାମ। ସୁଚିସ୍ମିତା ମ୍ୟାଡାମ, ଇଏ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ସବୁଠୁ ବଡ଼ କଥା ହଉଛି ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ପରିବାର ପରେ କୁହାଯାଏ ଶିକ୍ଷାନୁଷ୍ଠାନରେ ଗୋଟେ ନାରୀଟିଏ ବା ଗୋଟେ ଝିଅଟିଏ ସୁରକ୍ଷିତ, କିନ୍ତୁ ଏଇ ଯୋଉ ଘଟଣା ଘଟୁଛି, ପ୍ରକୃତରେ ଆପଣ କେଉଁଠି ସମସ୍ୟା ଦେଖୁଛନ୍ତି ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି?
ଆପଣ କଣ ଭାବୁଛନ୍ତି ଯେ ପରିବାରରେ ମଧ୍ୟ ଗୋଟେ ଝିଅଟି ସୁରକ୍ଷିତ? ବର୍ତ୍ତମାନ ସେ ସେଠି ବି ସୁରକ୍ଷିତ ନୁହେଁ। ଦେଖନ୍ତୁ, ଜଏଣ୍ଟ ଫ୍ୟାମିଲିରେ ଯୋଉ ଆବ୍ୟୁଜ କରାଯାଏ ଛୋଟ ଛୋଟ ଝିଅମାନଙ୍କୁ, ସେଟା ପରିବାରରୁ ହିଁ ଆରମ୍ଭ ହୋଇଥାଏ। କିନ୍ତୁ ଗୋଟେ ଲୋକ ଲଜ୍ଜା ଯୋଉ, ଯେତେବେଳେ ସେ ଆସି ମା ଟିକେ କହୁଛି, ମା ତାକୁ ଲୋକ ଲଜ୍ଜାକୁ ଭୟରେ ତୁ କହନି। ଆମେ ଛୋଟବେଳେ ଏଇଟା ଯୋଉ ପିଲାମାନଙ୍କୁ ଦବେଇ ଦଉଛୁ, ଯୋଉ ଛୋଟ ଛୋଟ ଝିଅମାନଙ୍କୁ କହନି, କହିଦେଲେ ତାର ମାନେ ପରିଣତି ଭୟାବହ ହବ କିମ୍ବା ତାର ବାହାଘର ହେଇପାରିବନି, ନାନା କଥା ଅଛି। ସେ ସବୁକୁ ବନ୍ଦ କରିବାକୁ ପଡିବ। କେବଳ ପରିବାର ନୁହେଁ, ସେ ଶିକ୍ଷାନୁଷ୍ଠାନ ହୁଅନ୍ତୁ କି ଯୋଉ ପରବର୍ତ୍ତୀ ସମୟରେ ସେମାନେ ବଡ ହେଇକି ଯୋଉ କର୍ମକ୍ଷେତ୍ରକୁ ଯାଉଛନ୍ତି, ଯଦି ଛୋଟବେଳୁ ଆପଣ ସେମାନଙ୍କୁ ଶିକ୍ଷା ନ ଦେବେ, ସେମାନଙ୍କୁ ସଚେତନ ନ କରିବେ, କିମ୍ବା ସେମାନଙ୍କୁ ଯଦି ପରିବାରରେ ଆପଣ ଦେଖିବେ, ଆମର ଯୋଉ ଗୋଟେ ରିପୋର୍ଟ ଅଛି, ପରିବାରରେ ବେଶୀ ସେମାନେ ନିର୍ଯାତିତ ହେଇଥାନ୍ତି। ପ୍ରଥମେ ଆମର ଏଇ ନିଜର ନିକଟ ସମ୍ପର୍କୀୟ ମାନଙ୍କୁ ସେମାନେ ଯୋଉ ଆବ୍ୟୁଜ କରନ୍ତି।
ବିଭିନ୍ନ ସମ୍ବେଦନଶୀଳରେ ସେମାନେ ଯୋଉ ସେମାନଙ୍କୁ ଟଚ୍ କରନ୍ତି, ତାଙ୍କୁ ସେଇଟା ଘରୁ ହିଁ ମା ହିଁ ଶିକ୍ଷା ଦେବା ଦରକାର କିମ୍ବା ବାପା ମା ହିଁ ଶିକ୍ଷା ଦେବା ଦରକାର ଯେ ତମକୁ ଯୋଉ ଜାଗାରେ ଖରାପ ଲାଗୁଛି, ତୁମେ ଆସିକି ସତ କହିଦିଅ। ଆଉ ଯେତେବେଳେ ଝିଅଟି ଟିକେ ଟିନ୍ ଏଜ୍କୁ ଯାଉଛି, ଯେମିତି ଆଜି ଯୋଉ ଘଟଣାଟି ଘଟିଛି ଆପଣ କହୁଛନ୍ତି ବାଲେଶ୍ୱରରେ, ସେ ଝିଅଟି ସାଙ୍ଗରେ ନିଶ୍ଚିତ ଭାବରେ କିଛି ଗୋଟେ ଅଘଟଣ ଘଟିଛି ଯୋଉଟାକି ସେ ଆସିକି କହିପାରିନି। ଆମମାନଙ୍କ ମଧ୍ୟରେ, ଗୋଟେ ଝିଅମାନଙ୍କ ମଧ୍ୟରେ ଆଜି ମଧ୍ୟ ଗାଁ ଗହଳିରେ ଯୋଉମାନେ ସ୍ତ୍ରୀ ଲୋକ ବି ଅଛନ୍ତି, ସେମାନଙ୍କ ମଧ୍ୟରେ ବି ଗୋଟେ ଲଜ୍ଜା ବୋଲି ଗୋଟେ ଜିନିଷ ଅଛି। ସେମାନେ ଯୋଉ ସେମାନଙ୍କ ପାଖରେ ଗୋଟେ କିଛି ଗୋଟେ
ନିଶ୍ଚିତ ଭାବରେ ମ୍ୟାଡାମ, ଲଜ୍ଜା ଭୟରେ ହଉ ବା ଡର ଯୋଗୁଁ ହଉ, ଏ ଘଟଣାକୁ ଚପାଇ ଦେବାକୁ ପରିବାର ସଦସ୍ୟ ମଧ୍ୟ ଚାପ ପକାଇଥାନ୍ତି, ସେମାନେ ମଧ୍ୟ ଚୁପ୍ ରହିଯାଇଥାନ୍ତି। ତେଣୁ ସବୁବେଳେ ନାରୀ ହିଁ ସବୁ ସ୍ଥାନରେ ହିଁ ଅବହେଳିତ ହୋଇଥାଏ ଏବଂ ଡରି ଡରିକି ଚାଲିଥାଏ।
କିନ୍ତୁ ତାକୁ ପରିବାର ସପୋର୍ଟ ମିଳିବା ଦରକାର। ପ୍ରଥମେ ପରିବାର ହିଁ ସପୋର୍ଟ କରିବା କଥା, ସେ ଦୁଷ୍କର୍ମର ଶିକାର ହଉ କିମ୍ବା ସେ ଯେକୌଣସି ଗୋଟେ ଅସୁବିଧା
ବର୍ତ୍ତମାନ କେନ୍ଦ୍ରାପଡାରେ ଏଇ ଯୋଉ ଘଟଣା ଘଟିଛି, ଶିକ୍ଷାନୁଷ୍ଠାନରେ ପୁଣି ଗୋଟିଏ କଳଙ୍କ ଲାଗିଛି। ତେବେ ପୂର୍ବରୁ ଇତିଶ୍ରୀ, ବେବିନା ଏଇ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେଇ ସବୁ ଘଟଣାକୁ ଚପାଇ ଦେବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସେଇ ଘଟଣା ସାମ୍ନାକୁ ଆସିଛି, ଆଉ ଏକ ଉଦାହରଣ, ଏବଂ ଏଇ ଘଟଣାକୁ ମଧ୍ୟ ଚପାଇ ଦେବାକୁ ଉଦ୍ୟମ କରାଯାଉଛି। ଶିକ୍ଷାନୁଷ୍ଠାନର ବଡ ବଡିଆ ଏବଂ ବଡ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଏଇ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି। ଏସବୁ ଜିନିଷ ଆପଣ ଜଣେ ସମାଜସେବୀ ହିସାବରେ ଆପଣ କଣ କହିବେ? ଏସବୁ ଜିନିଷ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଣ ନିୟମ ଲାଗୁ ହେବା, ଆଉ କଣ ନୂଆ ନିୟମ ପ୍ରଣୟନ ହେବା ଦରକାର, ବା ଯେଉଁ ନିୟମ ରହିଛି ସେଥିପ୍ରତି କଣ ସବୁ କଡାକଡି କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ମୁଁ ବର୍ତ୍ତମାନ ଆପଣଙ୍କୁ ଜଷ୍ଟ ଆଗରୁ ଟିକେ କହିଲି ଯେ ଆମ ନ୍ୟାୟିକ ବ୍ୟବସ୍ଥାର ବର୍ତ୍ତମାନ ପରିବର୍ତ୍ତନ ନିହାତି ଜରୁରୀ। ଯୋଉ ଦୋଷୀକୁ ଦଣ୍ଡ ସାବ୍ୟସ୍ତ ଦିଆଯାଉଛି, ଯୋଉ 7 ବର୍ଷ ଅଛି, ଦୁଷ୍କର୍ମ କଲେ 7 ବର୍ଷ ତାକୁ ଜେଲ ହଉଛି, ତାକୁ ସେଇଟା ଆଜୀବନ କରନ୍ତୁ କିମ୍ବା ସେ ଟିଲ୍ ଦ ଡେଥ୍ ତାକୁ ଦବା ଦରକାର, କିମ୍ବା ଏପରି କିଛି ନ୍ୟାୟ ବ୍ୟବସ୍ଥା କରିବା ଦରକାର ଯେଟା ସେମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହବ ଯେ ସେମାନେ ଏଇଟା କରିବାକୁ ସାହସ କରିବେନି। କାରଣ ସବୁ ଜାଣିକି ମଧ୍ୟ ବାରମ୍ବାର ପ୍ରତି 2-3 ଦିନ ମଧ୍ୟରେ ଆମେ ଦେଖୁଛେ ଗୋଟିଏ ଗୋଟିଏ ଦୁଷ୍କର୍ମର କେସ୍ ଆମ ପାଖକୁ ଆସୁଛି।
ପ୍ରତିଦିନ ମ୍ୟାଡାମ।
ନିଶ୍ଚିତ ଦେଖନ୍ତୁ, ଆପଣ ଆଜି ସିନା ଆପଣଙ୍କ ପାଖରୁ ଆସୁଛି ଆଉ ଆପଣ ଜାଣୁନାହାନ୍ତି, ଏମିତି କେତେ ଅସଂଖ୍ୟ କେସ୍ ମାନେ ଲୋକଲୋଚନକୁ ନ ଆସିକି ସେ ଭିତରେ ହିଁ ଦବେଇ ଯାଉଛି। ଯଦି ବି ହଉଛି, ପରିବାରର ଲୋକ ତାକୁ ଦବେଇ ଦଉଛନ୍ତି, କିମ୍ବା ସେ ଗାଁ, ସେଇ ଯୋଉ ଗାଁ ମୁଖିଆ କିମ୍ବା ଆପଣ ଯାହା କୁହନ୍ତୁ, କିମ୍ବା ସେ ଯୋଉ ଜାଗାରେ ହଉଛି ତାକୁ ଦବେଇ ଦିଆଯାଉଛି। ତ ସେ ଜିନିଷ ଯୋଉ ପର୍ଯ୍ୟନ୍ତ ଆମେ ନିଜେ ଆମର ନିଜ ଘରର ସମସ୍ୟାକୁ ଆମେ ଯଦି ବାହାରକୁ ନ ଆଣିବା, ତାହେଲେ ହବ କେମିତି? ତ ସମସ୍ତଙ୍କର ବର୍ତ୍ତମାନ
କିନ୍ତୁ ମ୍ୟାଡାମ, ଯୋଉ ଘଟଣା ଏଠି ଘଟିଛି, ତାଙ୍କ ବାପା ସିଧାସଳଖ ଏ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ତାଙ୍କୁ ଏଭଳି ପ୍ରରୋଚନା କରାଯାଉଛି ବା ପ୍ରଲୋଭିତ କରାଯାଉଛି ଯେ ଆପଣ କେସ୍ଟାକୁ ଉଠେଇ ନିଅନ୍ତୁ, ତାଙ୍କ ଉପରେ ଗୋଟେ ଚାପ ପଡୁଛି। ପ୍ରକୃତରେ ସେଭଳି ବାପା ମା ମାନେ ବର୍ତ୍ତମାନ କ୍ଷେତ୍ରରେ କଣ କରିବା ଉଚିତ, ଯେତେବେଳେ କୌଣସି ନା କୌଣସି ଚାପ ସେମାନଙ୍କ ଉପରେ ରହୁଛି, ସାମାଜିକ କଥା କୁହନ୍ତୁ ବା ପାରିବାରିକ କଥା କୁହନ୍ତୁ ବା ଅପର ଗୋଷ୍ଠୀର ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି ସେମାନଙ୍କ ଚାପ କୁହନ୍ତୁ, ପ୍ରକୃତରେ ସେମାନେ କଣ କରିବା ଉଚିତ?
ଦେଖନ୍ତୁ, ମୁଁ ତ ତାଙ୍କ ବାପାଙ୍କୁ ଧନ୍ୟବାଦ ଦେବି ଯେ ସେ ସାମ୍ନାକୁ ଆସି କହିପାରୁଛନ୍ତି ମତେ ଚାପ ପ୍ରୟୋଗ କରାଯାଇଛି, ତାଙ୍କର ଡର ନାହିଁ। ସେ ଏଇପରି ଯଦି ପ୍ରତ୍ୟେକ ବାପା ଯୋଉମାନେ ଦୁଷ୍କର୍ମର ଶିକାର ହଉଛନ୍ତି କହିବେ, ତାହେଲେ ତ ବହୁତ କିଛି ସମସ୍ୟାର ସମାଧାନ ହେଇଯିବ। ସେ କହୁଛନ୍ତି ଯେ ତାଙ୍କ ଉପରେ ଚାପ ପଡୁଛି, ଆଉ ନିଶ୍ଚିତ ଭାବରେ ଯିଏ ଦୋଷୀ, ମାନେ ଯିଏ ଦୋଷ କରିବ, ସେ ନିଶ୍ଚିତ ଭାବରେ ଚାପ ପ୍ରୟୋଗ କରିବ। ସେ ନିଶ୍ଚିତ ଭାବରେ କହିବ ଯେ ମୁଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରେ ଚାପ ପକେଇବି। ଏହାର ସମସ୍ୟାଟା ଯୋଉ ସମାଧାନ ହବ ସମସ୍ତଙ୍କ ପାଖରେ, କେବଳ ମୁଁ ଚାହିଁଲେ କି ଆପଣ ଚାହିଁଲେ ହବନି। ମାନେ ଯେମିତି ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ସମସ୍ତେ ଆମେ କହିବା ଯେ ନା, ଆମେ ୟାକୁ ସପୋର୍ଟ କରିବାନି, ସେ ଦୋଷୀ ମାନେ ତାକୁ ଦଣ୍ଡ ମିଳୁ ଏବଂ ଏପରି ଭାବରେ ଦଣ୍ଡ ମିଳୁ ଯେ ଆଉ ଥରେ ସେ କରିବାକୁ, ମାନେ ତା ଦଣ୍ଡ ଦେଖିକି ଆଉ 10 ଜଣ ଭାବନ୍ତୁ ଯେ ଏପରି କଲେ ଆମକୁ ଏଇପରି ମାନେ ସମ୍ମୁଖୀନ ହେବାକୁ ପଡିବ, ଏପରି ମାନେ ଆମକୁ ଦଣ୍ଡ ମିଳିବ। ତ ଗୋଟେ ଯୋଉ ପର୍ଯ୍ୟନ୍ତ ଡର ନ ହେଇଛି ଆଇନ ବ୍ୟବସ୍ଥା ପର୍ଯ୍ୟନ୍ତ, ଆପଣମାନେ ଯେତେ ଚେଷ୍ଟା କଲେ କିମ୍ବା ମୁଁ ଯେତେ ଚେଷ୍ଟା କଲେ କିମ୍ବା ଆମେମାନେ ଯେତେ ଚେଷ୍ଟା କଲେ ଏହାର ସମାଧାନ
ଗଣମାଧ୍ୟମ ହେଉ ବା ସମାଜସେବୀ ମାନେ ହୁଅନ୍ତୁ, ଅନେକ ସଚେତନ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସଚେତନ ହେଉନାହାନ୍ତି ଲୋକେ। ଏବଂ ପ୍ରଥମତଃ ଆମେ କହିବାକୁ ପଡିବ ଯେ ପରିବାର ଲୋକମାନେ ହିଁ ଆଗକୁ ବାହାରିବା ଦରକାର ଏବଂ ଯେଉଁମାନେ ଏଇସବୁ ଜିନିଷରେ ଅବହେଳିତ ହେଉଛନ୍ତି ଏବଂ ଦୁଷ୍କର୍ମର ଶିକାର ହେଉଛନ୍ତି, ସେମାନେ ମଧ୍ୟ ମୁଣ୍ଡ ଟେକି ସାମ୍ନା କରିବା ଦରକାର।